ଅବକାରୀ ବିଭାଗର ବଡ଼ ସଫଳତା। ନୂଆ ଭୁବନରେ ଚଢ଼ାଉ କରି ଜବତ କରିଛି 2 କ୍ୟୁଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ। ଗିରଫ ହୋଇଛନ୍ତି ଦୁଇ ଜଣ ଆନ୍ତରାଜ୍ୟ ଗଞ୍ଜେଇ ବ୍ୟବସାୟୀ। ପେଟ୍ରୋଲିଂ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଉଭୟ କାମାକ୍ଷାନଗର ଏବଂ ଭୁବନ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ଏକ ପରିତ୍ୟକ୍ତ କାଠଗୋଲାରେ ଏହି ଗଞ୍ଜେଇ ସବୁ ଥିଲା। ଏହିଠାରୁ ଭୁବନ ସମେତ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଗଞ୍ଜେଇ ଚାଲାଣ ହେଉଥିଲା। ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଦୀପ ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଜିଲ୍ଲାର ବେଆଇନ ମଦ, ଗଞ୍ଜେଇ, ବ୍ରାଉନସୁଗାର ଆଦିରେ ରୋକ ଲଗାଇବା ପାଇଁ ଚଢ଼ାଉ ଜାରି ରହିଛି। ଗିରଫ ଦ୍ୱୟ ହେଲେ ଭୁବନର ସଦାନନ୍ଦ ସାହୁ ଏବଂ ଅଜୟ ସାହୁ।
ଯିବା ସାର୍।
ସାର୍, କୋଉଠୁ ଗଞ୍ଜେଇ ଧରା ହେଲା, କେତେ ପରିମାଣ ଧରା ହେଲା, କ'ଣ କେତେ ଜଣ ଆରେଷ୍ଟ କରାଗଲା?
ମୋ ନାଁ ସୌରଭ ମିଶ୍ର, ଭୁବନ ଏକ୍ସାଇଜ୍ OIC। ମୁଁ ଆଜି ଆମର ବିଶ୍ୱସ୍ତ ସୂତ୍ରରୁ ଖବର ଆସିଲା ଯେ ଗୋଟେ ନୂଆ ଭୁବନରେ ଗୋଟେ କାଠ ମିଲ୍ରେ କିଛି ପରିମାଣର ଗଞ୍ଜେଇ ଯାଇକି ଗାଡ଼ିରେ ଅନଲୋଡ଼ ହେଇଛି। ଆଉ ତାପରେ ସେ ଭୁବନ ସେ ଦୋକାନଟି, ସେ କାଠ ମିଲ୍ଟି ଯାହାର, ତାକୁ ଆମେ ଡାକି ସେଠି ତା ଉପସ୍ଥିତିରେ ତାକୁ କହିଲୁ ଖୋଲିବା ପାଇଁ। ସେ ତ ନ ଖୋଲିଲା, ବାଧ୍ୟ ହୋଇ ତା ତାଲାକୁ ଭାଙ୍ଗିବାରୁ ବିପୁଳ ମାତ୍ରାର ଗଞ୍ଜେଇ ଜବତ ହୋଇଛି। ଏଥିରେ ଆମର ଭୁବନର IIC sir ତାଙ୍କର ଫୋର୍ସ କିଛି ଦେଇଥିଲେ, ଆଉ ଆମର ସୁପରିଟେଣ୍ଡେଣ୍ଟ ସାର୍ ଶ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀଙ୍କର କଡ଼ା ନିର୍ଦ୍ଦେଶ ରହିଛି ଯେ ଏ ଜିଲ୍ଲାରେ କୌଣସି ପ୍ରକାର ବେଆଇନ ଅବକାରୀ ଦ୍ରବ୍ୟ ଯେମିତି ପାଦ ନ ଦେଉ। ସେଥିପାଇଁ ଆମ ନିଜ ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ଏବଂ କାମାକ୍ଷା ଏବଂ ସଦରର ଜଏଣ୍ଟ ରେଡ଼୍ କରି ଆମେ ସେଠୁ ଗଞ୍ଜେଇ ମାନେ ରିକଭର କରିଛୁ।
ଆରେ, ହାରାହାରି କେତେ ଗଞ୍ଜେଇ ଜବତ ହେଇଛି?
ହାରାହାରି ୱାନ୍ ପଏଣ୍ଟ, ଆମେ ତ ଏଯାଏଁ ୱେଟ୍ କରିନୁ ତାକୁ, ଏବେ ଆସିକି ପହଞ୍ଚିଲା, ତଥାପି 1.8ରୁ 1.9 quintal, 2 quintal ଭଳିଆ କ୍ୱାଣ୍ଟିଟି ଯାହା ଜଣାପଡ଼ୁଛି।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ,
ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ନ୍ୟୁଜ୍ 13 ଓଡ଼ିଶା।